ଆଜ୍ଞା, ଏମିତିଆ ବର କେହି କେବେ ମାଗିନି। ତ୍ରେତୟା ଯୁଗରେ ଭଗବାନ ରାମ କହୁଛନ୍ତି ହନୁମାନକୁ, ମାଗେ ନା, ଆରେ ମାଗ ବର, ଯାହା ମାଗିବୁ ଦେବି, ମାଗ। ଆରେ ହନୁ ନା ଆଜ୍ଞା ପ୍ରଭୁ, ତୁ ଏମିତିଆ ଗୋଟିଏ ଭକ୍ତ, ତୋ ଭଳିଆ ଭକ୍ତ ମତେ ଯୁଗେ ଯୁଗେ ମିଳିବନି ରେ, ଯୁଗେ ଯୁଗେ ମିଳିବନି। ତୋଠୁ ଶ୍ରେଷ୍ଠ ଭକ୍ତ କେହି ନାହାନ୍ତି। ଆରେ ଯଦି କିଛି ଦେବି ତ ମୁଁ ତତେ ହିଁ ଦେବି ନା, ମାଗେ ନା। ହନୁମାନ ମାଗିଲା, କହିଲା ପ୍ରଭୁ ମାଗୁଛି। ମାଗି ସାରିଲା ପରେ କହିବନି ନାଇଁ ରେ ହନୁ, ଏଇଟା ମୁଁ ଦେଇପାରିବିନି। କହିଲା ନାଇଁ। ରାମ କହିଲେ ନାଇଁ, ତୋ ପାଇଁ ଅଦେୟ କିଛି ନାହିଁ ହନୁମାନ, ମାଗ। କାହିଁକି ତା ନା ହନୁମାନ ଆଜ୍ଞା? ନିଜର ମାନକୁ ସିଏ ହନନ କରିଛନ୍ତି। ଅଭିମାନ ନାହିଁ, ଯାହାର ଅଭିମାନ ନାହିଁ ସିଏ ହେଉଛନ୍ତି ହନୁମାନ। ହଁ, ଏପଟେ ଶାସ୍ତ୍ରରେ ଲେଖା ହେଇଛି, ଯାନାମ ହନୁମାନ ଅଟେ ସେ ଅନୁମାନ, ଅନୁମାନରେ କଲେ ସୀତା ସତୀର ସ୍ଥାନ ଠାବ କଲେ। ଅଭିରାମ ଠାକୁର ଲେଖିଥିଲେ ଆଜ୍ଞା, ଗୋ ଶାନ୍ତି ରୂପିଣୀ ମାତ ଶ୍ରବଣ କର, ସଂକ୍ଷେପରେ କହୁଅଛି ରାମାୟଣ ସାର। ଇଏ ସବୁ ହେଉଛି ଆଧ୍ୟାତ୍ମ୍ୟ ରାମାୟଣ, ଅଭିରାମ ଠାକୁରଙ୍କ ଲେଖା। ରାଗ ହେଉଛି ରାବଣ, ଖଳ ହେଉଛି ସୂର୍ପନଖା, ଯୋଉଠି ଶୋକ ନାହିଁ ସେ ବନ ଅଶୋକ, ଶାନ୍ତି ହେଉଛି ମା ସୀତା। ହନୁମାନ କିଏ? ଅନୁମାନ ମାନେ ହନୁମାନ। ଅନୁମାନ ଆଜ୍ଞା, ଅଣାକ୍ଷର ଯାକୁ କହି ଅନୁଭବ ଦୃଷ୍ଟି ଯହିଁକି ନାହିଁ ସୁମନରେ ଅବନା ଭୂମିଟି ସେହି। ଅନୁଭବ ଦୃଷ୍ଟି ଯୋଉଠିକି ଯାଏନି ତାର ନାମ ହିଁ ହନୁମାନ। ହନୁମାନକୁ ଆମେ ଅନୁମାନ କରିପାରିବାନି କେତେ ବଳ ତାଙ୍କ ଦେହରେ। ହଁ, ଅନୁମାନ କରିପାରିବାନି କେତେ ତେଜ, କେତେ ଶକ୍ତି, କେତେ ବରର ଅଧିକାରୀ ହନୁମାନ, ଆମେ ଅନୁମାନ କରିପାରିବାନି ଆଜ୍ଞା। ବାପା ମାନେ, ହନୁମାନ ବର ମାଗୁଛନ୍ତି। ଭଗବାନ ରାମଙ୍କ ସାମ୍ନାରେ ଠିଆ ହେଇ ହନୁମାନ ହାତ ଯୋଡ଼ିଛନ୍ତି। ରାମ କହିଲେ ମାଗେ ନା, ଆରେ ମାଗ କଣ ଦରକାର? ହନୁମାନ ମାଗିଲା ବର। ଏମିତିଆ ବର କେହି କେବେ ମାଗିନି। କଣ ମାଗିଲା? ପ୍ରଭୁ ଏଇ ବର ଦିଅ ନା କଣ? ମୁଁ ଯେତେବେଳେ ଛାତିଟା ଚିରିଦେବି, ମୋ ଛାତି ଭିତରେ ଯେମିତି ରାମ ସୀତା ଯୁଗଳ ମୂର୍ତ୍ତିଙ୍କର ମୁଁ ଦର୍ଶନ ପାଇବି। କିଏ ଏମିତିଆ ବର ମାଗିଛି ଆଜ୍ଞା? ମୁଁ ଛାତି ଚିରିଲେ ତମକୁ ଦେଖିବି, ଏ ବର କିଏ ମାଗିଛି କେବେ? କେହି କେବେ ମାଗି ନାହାନ୍ତି। ସତ୍ୟ ଯୁଗରେ ପ୍ରହ୍ଲାଦ ଯୋଉ ବର ମାଗିଛି, ତମକୁ କେବେ ମଧ୍ୟ ମୁଁ କିଛି ନ ମାଗେ, ମତେ ଏଇ ବର ଦିଅ। କିଏ ବର ମାଗିଛି କହୁନାହାନ୍ତି ଆଜ୍ଞା? ଛାତି ଚିରି ଦେଲେ ରାମ ସୀତା ଦେଖିବୁ, ଏ ବର କିଏ ମାଗିଛି? ହନୁମାନ। ତ୍ରେତା ଯୁଗ। ସତ୍ୟ ଯୁଗରେ ଜଣେ ମାଗିଥିଲା, ଏମିତିଆ ବର କେହି ମାଗିନି। ତ୍ରେତା ଯୁଗରେ ଜଣେ ମାଗିଥିଲା ହନୁମାନ, ଏମିତିଆ ବର କେହି ମାଗିନି। ଦ୍ୱାପର ଯୁଗରେ କିଏ ମାଗିଥିଲା ବର? ଏମିତିଆ ବର କେହି ମାଗିନି। ସେ କିଏ ଆଜ୍ଞା? ଜଣେ ଭଗବାନ କୃଷ୍ଣଙ୍କୁ ବର ମାଗିଥିଲେ। କିଏ ଆଜ୍ଞା ସିଏ? ଚାଲିଛି ନା ଆମର କୃଷ୍ଣଙ୍କର କଥା। ଭଗବାନ କୃଷ୍ଣ ତାଙ୍କ ସମୟରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅନେକ ଭକ୍ତମାନଙ୍କୁ ଅନେକ ବର ଦେଇଛନ୍ତି, ଅନେକ ବର। ବିଶେଷ ଭାବରେ ସବୁ ଭକ୍ତମାନେ ଶିବଙ୍କୁ ବର ମାଗନ୍ତି, ନହେଲେ ବ୍ରହ୍ମାଙ୍କୁ ବର ମାଗନ୍ତି। କାହିଁକିନା ବ୍ରହ୍ମାଙ୍କ ବର ଫଳପ୍ରଦ, ଶିବଙ୍କ ବର ଫଳପ୍ରଦ। ଆଉ ନାରାୟଣକୁ ଆଜ୍ଞା ବର ମାଗିବାଟା ଭାରି କଷ୍ଟ। କାହିଁକି କହିଲେ? ଅଳ୍ପେକେ ସନ୍ତୁଷ୍ଟ ହୁଅନ୍ତିନି ନାରାୟଣ, କହନ୍ତିନି ଆଜ୍ଞା। ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର ହଉ ପଛେ ଆଜ୍ଞା, ସ୍ୱାମୀକୁ ଯିଏ ଭଲ ପାଏ ତାଙ୍କ ସ୍ତ୍ରୀ କାହିଁ ତାଙ୍କୁ ଭଲ ପାଆନ୍ତିନି? ଆମେ ତ ତାଙ୍କ ସ୍ୱାମୀକି ପୂଜା କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ କାହିଁ ଆମକୁ ଭଲ ପାଉନାହାନ୍ତି? ମାନେ ହରିଙ୍କ ଭକ୍ତମାନେ କୁଆଡ଼େ ଦରିଦ୍ର ବା ଗରିବ ବୋଲି ଲୋକେ କହନ୍ତି। ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି ସେମାନେ କାଳେ ଗରିବ। ଆମେ ତ ଭଗବାନଙ୍କୁ ପୂଜା କରୁଛୁ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ କାହିଁକି ଆମକୁ ସୁଦୟା କରୁନାହାନ୍ତି? ଆମେ କାହିଁ ଗରିବ ହଉଛନ୍ତି? କାହିଁ ଗରିବ ହଉଛନ୍ତି? ଦିନେ ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ଗୋଟେ ଯୁକ୍ତି ହେଲା। ନାରାୟଣ କହିଲେ ମୋ ଭକ୍ତ ବଡ଼। ଲକ୍ଷ୍ମୀ କହିଲେ ହେ, ମୋ ଭକ୍ତମାନେ ତମକୁ ଆଡ଼ ଆଖିରେ ଅନେଇବେନି। ନାରାୟଣ କହିଲେ ହଁ, କିନ୍ତୁ ମୋ ଭକ୍ତ ତମକୁ ମଧ୍ୟ ଆଡ଼ ଆଖିରେ ଅନେଇବେନି। ଲକ୍ଷ୍ମୀ କହିଲେ ହଁ, ତମର ଯୋଉ ଭକ୍ତ ହଉ, ମୁଁ ଯଦି ପହଞ୍ଚିବି ସିଏ ତମକୁ ଆଡ଼େଇ ଦେଇକି ମତେ ଆଗ ପୂଜା କରିବ, କାରଣ ମୁଁ ଧନ। ନାରାୟଣ କହିଲେ ଠିକ ଅଛି, ପରୀକ୍ଷା କରିନିଅ।
ମା ଲକ୍ଷ୍ମୀ ଗଲେ ଜଣେ ଗରିବ ଘରକୁ, ଯାଇ ପହଞ୍ଚିଲେ ତା ପାଖରେ। ଗୋଟେ ବୁଢ଼ୀ ବେଶରେ ମା ଲକ୍ଷ୍ମୀ ଯାଇଛନ୍ତି। ଏ ଭକ୍ତଟି ବସିଛି, ଶ୍ରୀମନାରାୟଣ ଶ୍ରୀମନାରାୟଣ, ଭଙ୍ଗା କୁଡ଼ିଆ, କିଛି ନାହିଁ ଘରେ। ମା ଲକ୍ଷ୍ମୀ କହିଲେ, ଆରେ ଘରେ କିଏ ଅଛ, ଟିକେ ପାଣି ଦେଲ ପିଇବା। ଘର ଭିତରୁ ଥାଇ, ହଁ ମା ମୁଁ ନଉଛି, ସାଙ୍ଗେ ସାଙ୍ଗେ ନଉଛି ମା ପାଣି। ସାଙ୍ଗେ ସାଙ୍ଗେ ଗୋଟେ ଢାଳରେ କିଛି ଜଳ ଧରି ଆସି, ନିଅ ମା। ଲକ୍ଷ୍ମୀ ଜଳପାନ କଲେ, ଢାଳଟିକୁ ବଢ଼େଇ ଦେଲେ, କହିଲେ ନେ। ବଢ଼େଇ ଦେଲା ବେଳକୁ ଢାଳଟି ସୁନା, ସୁନାରେ ଢାଳ। ଏ ଭକ୍ତଟି ଦେଖିଲା, କହିଲା ମା ସୁନା ଢାଳ। ଲକ୍ଷ୍ମୀ କହିଲେ ନେଇଯା ଘରକୁ, ତୋ ଘରେ ଯେତେ ବାସନ କୁସନ ଅଛି ସବୁଗୁଡ଼ା ନେଇଆ, ସବୁଗୁଡ଼ା ମୁଁ ସୁନା କରିଦେବି। ଆଉ ଶୁଣ, ତା ବଦଳରେ ସବୁ ସୁନା ଯେତେ ହେଉଛି ବସ୍ତା ବସ୍ତା ଘରକୁ ନେଇଯା। ଆଉ ସେଇ ଯେଉଁ ନାରାୟଣଙ୍କର ମୂର୍ତ୍ତି ରଖି ପୂଜା କରୁଛୁ ନା, ହଁ, ସେଠି ଆଉ ନାରାୟଣକୁ ରଖନି, ତା ବଦଳରେ ଲକ୍ଷ୍ମୀଙ୍କ ମୂର୍ତ୍ତି ରଖି ପୂଜା କର, ଆହୁରି ଧନ ପାଇବୁ। ଏ ଯେଉଁ ଭକ୍ତଟି ଇଏ ମା ଲକ୍ଷ୍ମୀଙ୍କ ମୁହଁକୁ ଅନେଇଲା, କହିଲା କ'ଣ କହିଲ ମା, ଏ ସୁନା ଢାଳ ନେଇଯିବି ଘରକୁ? ନା ହଁ, ଆହୁରି ସୁନା ଦେବି, ବସ୍ତା ବସ୍ତା ନଉନୁ, କେତେ ନବୁ ସବୁ ଦେବି। ଇଏ ଭକ୍ତଟି କହିଲା, ମା ମୁଁ ଯେଉଁଦିନ ମରିବି ଏ ସୁନା ଗୁଡ଼ାକୁ ନେଇକି ଯିବି। କହିଲା ଏଗୁଡ଼ା କିଏ ନେଇକି ଯାଏ? କହିଲା ତାହେଲେ ଏଗୁଡ଼ା ରଖିକି କ'ଣ ହବ, ମରିବି ନା ମରିବିନି ଦିନେ? ନା ହଁ। ଆଉ ମଲା ବେଳେ ମୋ ସାଥୀ କିଏ? ସୁନା ହବ କି ମା? ତୁ କହୁନୁ ମା, ଯଦି କହିବୁ ହଁ ସୁନା ତୋ ସାଥୀ ହବ ବୋଲି, ତାହେଲେ ମୁଁ ସୁନା ରଖିବି, କହ। ଲକ୍ଷ୍ମୀ ଟିକେ ମୁହଁ ତଳୁ କଲେ, କହିଲେ ମା ମଲା ବେଳେ ମୋ ମରିବା ପରେ ମୋ ସାଥୀ ଯିଏ, ମୁଁ ତାକୁ କେବେ ଛାଡ଼ିପାରିବିନି। ମରିବା ସମୟରେ ମୋ ସାଥୀ ମୋ ଆଖିରେ ଦେଖା ପଡ଼ିବ ଭଗବାନଙ୍କର ରୂପ, ସେଇଟା ବଡ଼। ଆଉ ମଲାବେଳେ ସେଇ ନାମଟିକ କହୁଛି ମୋ ସାଥୀ। ମା ତ ସୁନା ଢାଳ, ସୁନା ଗରା, ହୀରା ଟଙ୍କା ଏସବୁ ମୋର ଦରକାର ନାହିଁ ମା, ତୋ ଧନ ତୁ ନେଇଯା ମା, ମୋ ନାରାୟଣକୁ ନେଇକି ମୁଁ ସନ୍ତୁଷ୍ଟ ଅଛି, ଯା ମା। ଲକ୍ଷ୍ମୀ ଫେରି ଆଇଲା ବେଳେ ନାରାୟଣ ଠିଆ ହେଇଛନ୍ତି ବାଟରେ। ନାରାୟଣ ଅନେଇଲେ, କ'ଣ ହେଲା, କିଛି ଅସୁବିଧା ହେଲା? ଲକ୍ଷ୍ମୀ କହିଲା ନାଇଁ ମ, ତମ ସେ ଭକ୍ତ ନୁହଁ, ସିଏ ବାଗ ନୁହଁ, ତା ବ୍ୟବହାର ଶିଖିନି, ସିଏ ସୁନା ଗୁଡ଼ାକୁ ଫେରେଇ ଦେଉଛୁ। ନାରାୟଣ କହିଲେ ଶୁଣ କମଳା, ବାସ୍ତବରେ ମୋ ଭକ୍ତ ଯିଏ ସେମାନେ ଧନକୁ ଚାହାନ୍ତିନି, ସେମାନେ ମୋତେ ହିଁ ଖୋଜନ୍ତି, ଏଇଟା ମନେ ରଖିଥିବ। ଆଉ ମୁଁ ଯାହା ପାଖରେ ଅଛି ତାର କିଛି ଦରକାର ନାହିଁ। ଚିନ୍ତାମଣି ପଦ ଯାର ହୃଦୟ ହୋଇଥାଇ ହାର, ସେ ନିକି ଲୋଡ଼ଇ ଆନ ରତ୍ନ। ଯାହା ହୃଦୟରେ ଚିନ୍ତାମଣି ରୂପକ ମାଳ ପଡ଼ିଛି, ସିଏ ଆଉ କୋଉ ସୁନା ଦରକାର ତାର? ଜାତି ପୁଷ୍ପ ଯେ ଘେନଇ ସେ ନିକି ବାସଙ୍ଗେ ସ୍ନେହୀ। ଯାକୁ ନାନା ରସ ପଣା ମିଳିବ ସେ ଗୋ ଗୁଡ଼ ପଣା କିସ କରିବ? ଯାକୁ ମିଳିବ ସୁବାସ ଚନ୍ଦନ ତାର ନିମ କାଠରେ କାହିଁ ମନ? ଯାହାକୁ ମିଳିବଟି ଅବଢ଼ା ଅନ୍ନ ତାର ବଗଡ଼ା ଭାତେ କାହିଁ ମନ? ମୋ ନାମକୁ ଯିଏ ଜପାମାଳି କରିଥାଏ ସେ ଧନ ଚାହେଁନି। ଏ କମଳା, ବୁଝିପାରିଲ ତ ମୁଁ କାହିଁକି ଏ କଥା କହୁଛି? ବର ମାଗୁଛି। ଦ୍ୱାପର ଯୁଗରେ କିଏ ବର ମାଗିଲା ବାପା ମାନେ? ମହାଭାରତ ଲଢ଼େଇ, ମହାଭାରତ ଯୁଦ୍ଧ, ସର ମୁନ ଉପରେ ଶୋଇଛନ୍ତି, ପାଚଲା ଦାଢ଼ି ପାଚଲା କେଶ। ଆପଣମାନେ ଜାଣିସାରିବେଣି କିଏ? ଅତିଥି ବୀର, ମହାଭାରତର ଶ୍ରେଷ୍ଠ ଯୋଦ୍ଧା, ଆଜନ୍ମ ବ୍ରହ୍ମଚାରୀ, ସତ୍ୟବାଦୀ, ଜିତେନ୍ଦ୍ରିୟ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି। ଯୁଦ୍ଧ ସରିଗଲା, ହସ୍ତିନାର ସମ୍ରାଟ ହେଇଗଲେ ଯୁଧିଷ୍ଠିର, ସମସ୍ତେ ମରିଗଲେ, କିନ୍ତୁ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ମରିନାହାନ୍ତି ଆଜ୍ଞା। ଜାଣିଛନ୍ତି କାହିଁକି ଶୋଇଥିଲେ? ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇନାହିଁ ସେ ପର୍ଯ୍ୟନ୍ତ ମୁଁ ପ୍ରାଣତ୍ୟାଗ କରିବି ନାହିଁ। ଇଚ୍ଛା ମୃତ୍ୟୁ ବର ପାଇଥିଲେ ପିତାମହ ଭୀଷ୍ମ। ସୂର୍ଯ୍ୟଙ୍କର ଉତ୍ତରାୟଣ ଯେବେ ହବ ମକର ସଂକ୍ରାନ୍ତି, ତାପରେ ମୁଁ ଦେହ ତ୍ୟାଗ କରିବି। ଆଜ୍ଞା, ମକର ସଂକ୍ରାନ୍ତି ଠୁ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ହୁଏ ଉତ୍ତରାୟଣ ଗତି, ତାପର 6 ମାସଟା ଦକ୍ଷିଣାୟନ ବା ଯାହାକୁ କହନ୍ତି ଜାମାୟନ। ତ ଉତ୍ତରାୟଣ ନ ହେବା ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଦେହ ତ୍ୟାଗ କରିବେ ନାହିଁ। ସରମୁନ ଉପରେ ଶୋଇଛନ୍ତି ପିତାମହ ଭୀଷ୍ମ। ଭଗବାନ କୃଷ୍ଣ ଡାକିଲେ, ଆରେ ପାଣ୍ଡବମାନେ, ମା କୁନ୍ତି, ବହୁ ଦ୍ରୌପଦୀ, ସମସ୍ତେ ସାଙ୍ଗ ହେଇକି ଆସ, ଆଜି ପିତାମହଙ୍କର ଅନ୍ତିମ ଦିନ।
ସେଇଠି ପହଞ୍ଚିବା, ଟିକେ ଶେଷ ଦର୍ଶନ କରିବା। ସମସ୍ତେ ଆସିକି ପହଞ୍ଚିଛନ୍ତି। ଭଗବାନ କୃଷ୍ଣ ଗଲେ, ପିତାମହ ଭୀଷ୍ମଙ୍କର ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲେ। ଦେଖ, ନିଜେ ଭଗବାନ ମୁଣ୍ଡିଆ ମାରୁଛନ୍ତି ପିତାମହ ଭୀଷ୍ମଙ୍କ ପାଦ ତଳେ। ପ୍ରଣାମ। ଭୀଷ୍ମ ଖାଲି ଅନେଇଲେ, ମୁଣ୍ଡ ତ ଉଠେଇ ପାରିବେନି କି ଚାହିଁ ପାରିବେନି, ସବୁଠି ସର ଲାଗିଛି ନା, ଏମିତିକି ଶୋଇଛନ୍ତି। ହାତ ଉଠେଇକି ମଧ୍ୟ କଲ୍ୟାଣ କରିପାରିବେନି, କାରଣ ହାତରେ ବି ସର ଲାଗିଛି, ହାତ ଏମିତି ଅଛି, କିଛି ତ ଉଠେଇ ପାରିବେନି। ଯେତେବେଳେ ଭଗବାନ କୃଷ୍ଣ ନିଜେ ପାଦ ଧୂଳି ଆଣି ମୁଣ୍ଡରେ ମାରିଲେ, ପିତାମହ ଭୀଷ୍ମ ଅନ୍ତିମ ସମୟ ଆଖି କୋଣରୁ ଦୁଇ ବୁନ୍ଦା ଅଶ୍ରୁ କଣ ବାଟ ଦେଇକି ଝରି ପଡ଼ିଲା। ଯେମିତି ଏଇ ଦି ବୁନ୍ଦା ଅଶ୍ରୁ ଭଗବାନଙ୍କ ପାଇଁ ଆଶୀର୍ବାଦ। ଭଗବାନ କୃଷ୍ଣ ଠିଆ ହେଇଛନ୍ତି ପାଦ ତଳେ, ଠିଆ ହେଇକି ଏତିକି କହିଲେ, ପିତାମହ, ଶେଷ ସମୟ ତମର। ଭୀଷ୍ମ କହୁଛନ୍ତି, ହେ କେଶବ, ମୋ ମୃତ୍ୟୁକୁ ମଙ୍ଗଳମୟ କରିବା ପାଇଁ ମୋ ପାଖକୁ ତମେ ଆସିଛ ନା? ମୁଁ କେମିତି ମୋ ମୃତ୍ୟୁଟା କେମିତି ମଙ୍ଗଳମୟ ହବ, ପିତାମହ ଭୀଷ୍ମର ନାଁ କେମିତି ଯୁଗେ ଯୁଗେ ଅମର ରହିବ, ଏଇଆକୁ ବଞ୍ଚେଇବା ପାଇଁ ତମେ ଆସିଛ ନା? କୃଷ୍ଣ କହିଲେ, ନାଇଁ ପିତାମହ, ନାଇଁ, କେବଳ ତମକୁ ଶେଷ ଦର୍ଶନ କରିବାକୁ ଆମେ ଆସିଥିଲୁ। ଆରେ ପାଣ୍ଡବମାନେ, ମୁଣ୍ଡିଆ ମାରରେ, ଏଭଳି ପ୍ରତିଭା, ଏଭଳି ଉଜ୍ଜଳ ଆଲୋକର ରେଖା ନିର୍ବାପିତ ହେଇଯିବା ପୂର୍ବରୁ ଥରେ ଥରେ ସେ ଆଲୋକର ରଶ୍ମିରେ ନିଜେ ସ୍ନାନ କରିନିଅ, ଆଉ ପାଇବନି ଏମିତି ଭାରତ ବକ୍ଷରେ ଏମିତି ବୀର, ଏମିତି ବ୍ରହ୍ମଚାରୀ, ଏମିତି ନ୍ୟାୟବନ୍ତ ଧୈର୍ଯ୍ୟବନ୍ତ ବୀର ଆଉ ଭାରତ ମା ଗର୍ଭରେ ଜନ୍ମ ହେବେନି। ଭୀଷ୍ମ ସେମିତି ଶୋଇଛନ୍ତି, ପାଦ ପାଖରେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ଭୀଷ୍ମ ତାଙ୍କ ମୁହଁକୁ ଏମିତି ଖାଲି ଅନେଇଛନ୍ତି ଶୋଇକି। ସବୁ ପାଣ୍ଡବମାନେ ମୁଣ୍ଡିଆ ମାରିଲେ, ମା କୁନ୍ତି ମୁଣ୍ଡିଆ ମାରିଲେ, ବହୁ ଦ୍ରୌପଦୀ ମୁଣ୍ଡିଆ ମାରିଲା। ସମସ୍ତେ ମୁଣ୍ଡିଆ ମାରି ସାରିବା ପରେ ଭଗବାନ କୃଷ୍ଣ କହିଲେ ଭୀଷ୍ମଙ୍କୁ, ପିତାମହ। ହଁ କେଶବ, ମାଗନ୍ତୁ ନା ବର, ଅନ୍ତିମ ସମୟ, ଯାହା ମାଗିବେ ଆପଣ ମୁଁ ସବୁ ଦେବି, ଯାହା ମାଗିବେ ଆପଣ। ଆଉ ଏ ସମୟରେ ଆଜ୍ଞା ଜଣକୁ ଯଦି ଫାଶୀ ଦିଆଯାଉଥାଏ, ଫାଶୀ ଆସାମୀର ଶେଷ ଇଚ୍ଛା ପରା ପୂରଣ ହେଇଥାଏ, ତ ଭଗବାନ କୃଷ୍ଣ ଭୀଷ୍ମଙ୍କୁ କହୁଛନ୍ତି, ପିତାମହ, ଅନ୍ତିମ ସମୟରେ ଆପଣ ମାଗନ୍ତୁ ନା ବର, ଯାହା ମାଗିବେ ଦେବି, ଯାହା ମାଗିବେ ଆପଣ, ମୁଁ କୋଉଟା ମନା କରିବିନି। ଆଉ ହେ ପିତାମହ, ଇଏ ହେଉଛି ତମରି ଅର୍ଜୁନ, ଯିଏ ତମ ଆଙ୍ଗୁଳି ଧରିକି ଦିନେ ବାଟ ଚାଲିଥିଲା। ଇଏ ହେଉଛନ୍ତି ତମରି ପାଣ୍ଡବ ପାଞ୍ଚ ଭାଇ, ଯୋଉମାନେ ତମ କୋଳରେ ବସି କଥା କହିବା ଶିଖିଥିଲେ। ଏମାନେ ହେଉଛନ୍ତି ତମର ଅନ୍ତରର, ତମର ଆତ୍ମାର, ଯୋଉମାନେ ତମକୁ କେବଳ ଗୁରୁ ବୋଲି ମାନନ୍ତି, ତମକୁ ନିଜର ଇଷ୍ଟ ବୋଲି ମାନନ୍ତି, ତମକୁ ଶ୍ରେଷ୍ଠ ବୋଲି ମାନନ୍ତି, ତମକୁ ଗରିଷ୍ଠ ଏବଂ ବରିଷ୍ଠ ବୋଲି ମାନନ୍ତି, ତମକୁ ତମେ ହିଁ ଶ୍ରେଷ୍ଠ। ପିତାମହ, ସେ ପୁରକୁ ଯିବା ପୂର୍ବରୁ ଯୁଧିଷ୍ଠିର ତ ହସ୍ତିନାର ରାଜା ହେଇଗଲେଣି ନା, କିଛି ନୀତିବାଣୀ, କିଛି ମହତ କଥା ଏମାନଙ୍କୁ କହିକି ଯାଆନ୍ତୁ, ଏମାନଙ୍କର କାମରେ ଆସିବ। କୁହନ୍ତୁ ନା ପିତାମହ, ଏମାନଙ୍କୁ କିଛି ନୀତିବାଣୀ, କିଛି ମହତ କଥା। ପିତାମହ ଭୀଷ୍ମ କହୁଛନ୍ତି, ହଁ, ଆଉ ଗୋଟେ କ'ଣ କହିଲ, ତମକୁ ବର ମାଗିବା କଥା ନା? ହଁ, ମାଗନ୍ତୁ ନା, କିଛି ନୀତିବାଣୀ କହନ୍ତୁ, ଆଉ କ'ଣ ବର ମାଗିବା କଥା ମୋତେ ମାଗନ୍ତୁ, ଯାହା ମାଗିବ ବର ମୁଁ ଦେବି, ମାଗନ୍ତୁ ବର କ'ଣ? ପିତାମହ ଭୀଷ୍ମ କହିଲେ, ବର ମାଗିବି ଯେ, ମତେ କ'ଣ କହିଲ ଏମାନଙ୍କୁ ନୀତିବାଣୀ କହିବି ନା? ହଁ। ଭୀଷ୍ମ ମନେ ମନେ ଭାବିଲେ, ବାରେ କହ୍ନେଇଆ ବା, ନିଜେ ସବୁ ଜାଣି ଅନ୍ୟକୁ କେମିତି ଶ୍ରେଷ୍ଠ ଆସନ ଦିଆଯାଏ ଏ କଥା ତମ ପାଖରୁ ଶିଖିବା ଦରକାର। ତମେ ଚାହିଁଲେ କ'ଣ ପାଣ୍ଡବ ମାନଙ୍କୁ ନୀତିବାଣୀ ଦେଇପାରିବନି? ଆରେ ତମଠୁ କ'ଣ ମୁଁ ବେଶୀ ଜାଣିଛି? ମୁଁ ଯେତିକି ଜାଣିଛି ସବୁ ତମ ଦୟାରୁ, ତମେ ଯେତିକି ଶିଖେଇଛ ମୁଁ ସେତିକି ଜାଣିଛି, ତଥାପି ଆଜି ତମ କଥା ରକ୍ଷା କରିବି, ପାଣ୍ଡବ ମାନଙ୍କୁ କିଛି ନୀତିବାଣୀ ଦେବି। ଏବଂ ହେ ଭଗବାନ, ଶେଷରେ ତମକୁ ବର ଗୋଟିଏ ମାଗିବି। କଣ ମାଗିଲେ ପିତାମହ ଭୀଷ୍ମ ବର? ଯୋଉ ବର କି କେହି କେବେ ମାଗି ନାହାନ୍ତି। କଣ ମାଗିଲେ ବର? ଆଜି ଆଉ ସମୟ ସାଥ ଦଉନି।